ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ, କେତେକ ପ୍ରାକୃତିକ ଘଟଣା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଆସ ଆମେ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ତାର ଉତ୍ତର ସବୁ ଲେଖିବା। ଏଠି ଦେଖ ପିଲାମାନେ, ଦିଆହେଇଛି 1 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। ପଏଣ୍ଟ I, sorry, I number, କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ଏ ଏକ ପ୍ଲାଷ୍ଟିକ୍ ସ୍କେଲ୍, ବି ଏକ ତମ୍ବା ଦଣ୍ଡ, ସି ଏକ ଫୁଙ୍କା ହୋଇଥିବା ବେଲୁନ, ଡି ଏକ ପଶମ କପଡ଼ା। ତ ଠିକ୍ ଉତ୍ତରଟି ହେଉଛି ପିଲାମାନେ I, ସରି, ଏ ଏକ ତମ୍ବା, ସରି, ଠିକ୍ ଉତ୍ତରଟି ହେଉଛି ବି ଏକ ତମ୍ବା ଦଣ୍ଡ। ଠିକ୍ ଉତ୍ତରଟି ହେବ ବି ହେଲା। ତାପରେ ଡବଲ I, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ ଏ ଦଣ୍ଡ ଏବଂ କପଡ଼ା ଉଭୟ ଯୁକ୍ତ ଚାର୍ଜ ଗ୍ରହଣ କରନ୍ତି, ବି ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ, କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ, ସି ଦଣ୍ଡ ଏବଂ କପଡ଼ା ଉଭୟ ବିଯୁକ୍ତ ଭାବେ ଚାର୍ଜିତ ହୁଅନ୍ତି, ଡି ଦଣ୍ଡଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ ଓ କପଡ଼ା ଯୁକ୍ତ ଭାବେ ଚାର୍ଜିତ ହୁଏ। ତ ଏହାର ଠିକ୍ ଉତ୍ତରଟି ହେଲା ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ ଓ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ। ଠିକ୍ ଉତ୍ତରଟି ହେଲା ବି। ତାପରେ 2 ନମ୍ବର, ନିମ୍ନ ଉକ୍ତ ଗୁଡ଼ିକ ଠିକ୍ ଥିଲେ ଟି, ଭୁଲ ଥିଲେ ଏଫ୍ ଲେଖ। ଏ ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ଭୁଲ ଅଛି, କ'ଣ ଲେଖିବ? ଏଫ୍ ଲେଖିବ। ଏଫ୍। ବି ଏକ ଚାର୍ଜିତ କାଚଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରେ, ଠିକ୍, ଟି ଲେଖିବ। ତାପରେ ସି ବିଜୁଳି ପରିଚାଳକ ଏକ କୋଠାଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ, ଭୁଲ, ଏଫ୍ ଲେଖିବ। ତାପରେ ଡି ଭୂକମ୍ପର ପୂର୍ବାନୁମାନ କରିହେବ, ଭୁଲ ଅଛି, ଏଫ୍ ଲେଖିବ। ତାପରେ 3 ନମ୍ବର, ଶୀତଦିନେ ସ୍ୱେଟର ଓହ୍ଲାଇବା ବେଳେ କାହିଁକି ଚଟ୍ ଚଟ୍ ଶବ୍ଦ ହୁଏ ବୁଝାଅ। ଉତ୍ତର, ସ୍ୱେଟର ପଶମରେ ନିର୍ମିତ ହୋଇଥାଏ। ଏହାକୁ ଓହ୍ଲାଇବା ସମୟରେ ଶରୀରର ଲୋମ ସହ ଘର୍ଷଣ ହେବାରୁ ସ୍ପାର୍କ ସହ ଚଟ୍ ଚଟ୍ ଶବ୍ଦ ହୁଏ। ତାପରେ ନମ୍ବର 4, ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ ବୁଝାଅ। ଉତ୍ତର, ଆମ ଶରୀର ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଆମ ଶରୀର ମାଧ୍ୟମରେ ଭୂପୃଷ୍ଠକୁ ସ୍ଥାନାନ୍ତରିତ ହୋଇଥାଏ, ଫଳରେ ଚାର୍ଜିତ ବସ୍ତୁ ଚାର୍ଜ ହରାଇଥାଏ। ତାପରେ 5, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ 3ଟି ପ୍ରତିକାର ବ୍ୟବସ୍ଥା ଲେଖ। ପଏଣ୍ଟ I, ବଡ଼ ବଡ଼ କୋଠାଘରମାନଙ୍କରେ ବିଦ୍ୟୁତ ଚାଳକ ସଂଯୁକ୍ତ କରିବା ଆବଶ୍ୟକ। ପଏଣ୍ଟ ଡବଲ I, ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ବିଦ୍ୟୁତ ତାର, ଟେଲିଫୋନ୍ ତାର ଆଦି ସ୍ପର୍ଶ କରିବା ଅନୁଚିତ। ଘରେ ଥିବା ସମସ୍ତ ବିଦ୍ୟୁତ ସାମଗ୍ରୀରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ଉଚିତ। ପଏଣ୍ଟ ଟ୍ରିପଲ୍ I, ଯାତ୍ରା ସମୟରେ ଯାନ ଭିତରେ ବସି ରହିବା ଅଧିକ ନିରାପଦ। ତାପରେ 6 ନମ୍ବର, ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ ବୁଝାଅ। ଉତ୍ତର ଲେଖିବ ପଏଣ୍ଟ I, ଦୁଇଟି ଚାର୍ଜିତ ବେଲୁନରେ ଏକା ପ୍ରକାର ଚାର୍ଜ ଥିବାରୁ ସେମାନେ ପରସ୍ପରକୁ ବିକର୍ଷଣ କରନ୍ତି। ପଏଣ୍ଟ 2, ଚାର୍ଜହୀନ ବେଲୁନ ଚାର୍ଜ ଗ୍ରହଣ କରିବା ପାଇଁ ଚାର୍ଜିତ ବେଲୁନକୁ ଆକର୍ଷଣ କରିଥାଏ। ତାପରେ ନମ୍ବର 7, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଓ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ଉତ୍ତର ଲେଖିବ, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଇଲେକ୍ଟ୍ରୋସ୍କୋପ୍। ଗଠନ ଏମିତି। ପଏଣ୍ଟ I, ଗୋଟିଏ ଚଉଡ଼ା କାଚ ବୋତଲ ମୁହଁକୁ ଖାପ ଖାଉଥିବା ଏକ କର୍କ ଠିପି ନିଆଯାଉ। ପଏଣ୍ଟ 2, କର୍କ ମଧ୍ୟରେ ଏକ ରନ୍ଧ୍ର କରାଯାଉ। ପଏଣ୍ଟ 3, ଗୋଟିଏ ତମ୍ବା ତାରର ଏକ ପ୍ରାନ୍ତରେ 4 ସେଣ୍ଟିମିଟର ଦୈର୍ଘ୍ୟ ଓ 1 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଦୁଇଟି ଆଲୁମିନିୟମ ଫଳକ ଝୁଲାଯାଉ। ତାପରେ ପଏଣ୍ଟ IV, ତମ୍ବା ତାର ସଂଲଗ୍ନ ଆଲୁମିନିୟମ ଫଳକ ଦ୍ୱୟକୁ ବୋତଲ ମଧ୍ୟରେ ଝୁଲନ୍ତା ଅବସ୍ଥାରେ ରଖି ତମ୍ବା ତାରର ଅନ୍ୟ ପ୍ରାନ୍ତକୁ କର୍କ ଠିପିର ରନ୍ଧ୍ର ଦେଇ ବୋତଲ ବାହାରକୁ ଅଣାଯାଉ। ହେଲା, ଲେଖିବ ସବୁ। ତାପରେ ପଏଣ୍ଟ ଭି, କର୍କ ଠିପିକୁ ବୋତଲ ମୁହଁରେ ଲଗାଯାଉ ଏବଂ ଠିପିର ରନ୍ଧ୍ର ଦେଇ ବାହାରିଥିବା ତମ୍ବା ତାରର ମୁକ୍ତ ପ୍ରାନ୍ତକୁ ଏକ କ୍ଷୁଦ୍ର ଧାତବ ଦଣ୍ଡରେ ବାନ୍ଧି ଦିଆଯାଉ। ଧାତବ ଦଣ୍ଡଟି କର୍କ ଠିପି ଉପରେ ରହୁ। ତାପରେ ପଏଣ୍ଟ VI, ବର୍ତ୍ତମାନ ବୋତଲ ଭିତରେ ତମ୍ବା ତାରରୁ ଆଲୁମିନିୟମ ଫଳକ ଦ୍ୱୟ ଝୁଲି ରହିବ ଏବଂ ସମୁଦାୟ ବ୍ୟବସ୍ଥାଟି ଇଲେକ୍ଟ୍ରୋସ୍କୋପ୍ ପରି କାର୍ଯ୍ୟ କରିବ। ତାପରେ 8 ନମ୍ବର, ଭାରତର 3ଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ଉତ୍ତର ଲେଖିବ ଜାମ୍ମୁ ଓ କାଶ୍ମୀର, 2ରେ ରାଜସ୍ଥାନ, 3ରେ ଗୁଜୁରାଟ, 4ରେ ଉତ୍ତରାଖଣ୍ଡ। ତାପରେ 9 ନମ୍ବର, ମନେକର ତୁମେ ଘର ବାହାରେ ଅଛ, ହଠାତ୍ ଭୂମିକମ୍ପ ହେଲା, ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ ଲେଖ। ଉତ୍ତର ଲେଖିବ, ଖୋଲା ସ୍ଥାନକୁ ଦୌଡ଼ି ଯାଇ ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରହିବୁ। ତାପରେ ପଏଣ୍ଟ 2, ଗାଡ଼ି ଭିତରେ ଥିଲେ ଧୀରେ ଧୀରେ ଗାଡ଼ି ଚଳାଇ ଖୋଲା ସ୍ଥାନକୁ ଯିବୁ ଏବଂ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ି ଭିତରେ ବସି ରହିବୁ। ତାପରେ 10 ନମ୍ବର, ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ଝଡ଼ ହେବ। ତୁମକୁ ସେଦିନ ବାହାରକୁ ଯିବାକୁ ଅଛି। ତୁମେ ସାଥିରେ ଛତା ନେଇଯିବ କି? ବୁଝାଅ। ଉତ୍ତର ଲେଖିବ, ଜୋରରେ ପବନ ବହିବା ଦ୍ୱାରା ଛତା ଓଲଟିଯିବ। ପଏଣ୍ଟ 2, ଝଡ଼ ସହ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି। ପୁନଶ୍ଚ ଛତାରେ ଅନେକ ଗୁଡ଼ିଏ ଧାତବ ତାର ଥିବାରୁ ସେଗୁଡ଼ିକ ବିଦ୍ୟୁତ ଚାଳକ ରୂପେ କାର୍ଯ୍ୟ କରିବ। ପଏଣ୍ଟ 3, ଫଳରେ ଅଧିକ ପରିମାଣରେ ବିଦ୍ୟୁତ ଚାର୍ଜ ଛତା ମଧ୍ୟ ଦେଇ ଶରୀରରେ ପ୍ରବେଶ କରି କ୍ଷତି ଘଟାଇବ। ତ ପିଲାମାନେ, ସରିଲା ଆମର ପଞ୍ଚଦଶ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.